ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଧିଆ ଗ୍ରାମ ପଞ୍ଚାୟତରେ ଥିବା ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟ ପାଇଁ ଭଦ୍ରକ ପଞ୍ଚାୟତ ସମିତି ପକ୍ଷରୁ ଆସିଥିବା ଅନୁଦାନରେ ବିନା ଫଳକରେ କାର୍ଯ୍ୟ କିଏ କରୁଛି ତାହାକୁ ଗ୍ରାମବାସୀ ଜାଣିପାରିନଥିଲେ। ପରେ ସରପଞ୍ଚଙ୍କୁ ଅବଗତ କରିଥିଲେ। ଆଜି ସ୍ଥାନୀୟ ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ଆସି କାର୍ଯ୍ୟକୁ ବନ୍ଦ କରିଛନ୍ତି। ଏନେଇ ଆମେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ କହିଲେ, କାମ କେତେ ଟଙ୍କାର ହେଉଛି, କିଏ କରୁଛି ତାର କୌଣସି ତଥ୍ୟ ମୋ ପାଖରେ ନାହିଁ କିମ୍ବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ମଧ୍ୟ ନଥିଲା। ଏହାଛଡ଼ା ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଆମେ କାର୍ଯ୍ୟକୁ ବନ୍ଦ ରଖିଛୁ ଏବଂ ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଏହାର ତଥ୍ୟ ଠିକାଦାରଙ୍କ ପାଖରୁ ଆଣି ସରପଞ୍ଚଙ୍କ ହ୍ୱାଟ୍ସଆପ୍ରେ ଏକ ଏଷ୍ଟିମେଟ୍ ରିପୋର୍ଟ ପ୍ରଦାନ କରିଥିଲେ। ସେଥିରୁ ଜଣାପଡ଼ିଥିଲା କି 8 ଲକ୍ଷ ଟଙ୍କା ନିର୍ମାଣ କାର୍ଯ୍ୟ ପାଇଁ ମଞ୍ଜୁର ହୋଇଛି ବୋଲି କହିଛନ୍ତି ସରପଞ୍ଚ। ତୁରନ୍ତ ଏକ ବୈଠକ ଡାକି ଏକ କମିଟି କରି ସ୍କୁଲରେ ହେଉଥିବା ନିମ୍ନମାନର କାର୍ଯ୍ୟକୁ ତଦାରଖ କରିବା ପରେ ଯାଇ କାର୍ଯ୍ୟ ଆରମ୍ଭ ହେବା ନେଇ କହିଛନ୍ତି ସରପଞ୍ଚ। ଏହି ଘଟଣାକୁ ନେଇ ସରପଞ୍ଚ ଭଦ୍ରକ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ବିଡିଓଙ୍କ ଜରିଆରେ ଘଟଣାର ତଥ୍ୟ ମାଗିଥିବା ଜଣାପଡ଼ିଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସ୍ୱପ୍ନାରାଣୀ ରାଉତରାୟ।
କ'ଣ?
ସରପଞ୍ଚ ରାନ୍ଧିଆ।
ଆଜି ସ୍କୁଲର କାମ ଚାଲିଥିଲା, ଆପଣ ତାକୁ ବନ୍ଦ କରିଛନ୍ତି, କ'ଣ ହେଇଛି ତାର?
ସ୍କୁଲରେ କାମ କାହା ଇନଫର୍ମେସନରେ ଚାଲୁଛି ଏଠି? ତ ସବୁ କାମ ସରପଞ୍ଚ ଅଣ୍ଡରରେ କରିବା କଥା ନା, ଇନଫର୍ମେସନ୍ ତ ଆଟଲିଷ୍ଟ ଇନଫର୍ମେସନ୍ ଦେବା କଥା। ତ କିଛି ୱିଦାଉଟ୍ ଇନଫର୍ମେସନରେ ଏଠି ଆସିକି ବାହାର ପିଲା କାମ କରୁଛନ୍ତି। ଦିଦି ତାଙ୍କୁ ପଚାରିବାରୁ ସିଏ ଜବରଦସ୍ତି 10-15 ଜଣ ପିଲା ଏଠି କାମ କରୁଛନ୍ତି। ତ କହିବାରୁ ସେ କହୁଛନ୍ତି ଆମେ ଚେୟାରମ୍ୟାନ୍ଠୁ ଅର୍ଡ଼ର ଆଣିଛୁ, ବିଡ଼ିଓଙ୍କଠୁ ଅର୍ଡ଼ର ଆଣିଛୁ, ଏମିତି ସବୁ ଚାଲିଛି ଏଠି।
କେଉଁମାନେ ମ୍ୟାଡ଼ାମ୍ କାମ କରୁଛନ୍ତି? ଆପଣ କ'ଣ ଭାବୁଛନ୍ତି, କେଉଁମାନେ ଏଠି କାମ ହେଉଛି, କେଉଁ ଏରିଆ, କେଉଁ ଲାଇନ୍ରୁ ଆସିଛି ଏଇଟା କାମ ଆସିଛି?
କେଉଁ ପ୍ଲାନ୍ରେ ଏଇଟା କାମଟା ଆସୁଛି ଆଉ କେତେ ଟଙ୍କା?
ଏମାନେ ବ୍ଲକରୁ କାମ ଆଣିଛନ୍ତି କହୁଛନ୍ତି।
କେତେ ଲକ୍ଷର କାମ ଅଛି?
ୱିଦାଉଟ୍ 8,10,000 ସମଥିଙ୍ଗ କାମ ଅଛି, କିନ୍ତୁ ବିନା ଫଳକ, ବିନା ୱିଦାଉଟ୍ ଏଷ୍ଟିମେଟ୍ରେ କାମ କରୁଛନ୍ତି। ଏମାନଙ୍କୁ କହିଲା ପରେ, କାମ ବନ୍ଦ କଲା ପରେ କାଲି ଆଜି ଫଳକ ହେଉଛି, ଆପଣ ଦେଖିପାରିବେ।
ଆଚ୍ଛା, ନୂଆ ବିଲ୍ଡିଂ କାମ ହେଉଛି ନା ରିପେୟାରିଂ ହେଉଛି?
ନା, ରିପେୟାରିଂ ହେଉଛି। ଯେଉଁ ବିଲ୍ଡିଂ କାମ ହେଇଛି, ଭଲ ବିଲ୍ଡିଂ ଭଙ୍ଗା ହେଇକି ଫେର ସେଇଆକୁ ରିପେୟାରିଂ ହେଉଛି। ତ ଯେଉଁଗୁଡ଼ା ଭଙ୍ଗା ହେଇଛି ସେ କାମ ବି ହେଉନି। ଯେଉଁଟା 3 ଦିନ ହେଲାଣି କାମ ଷ୍ଟାର୍ଟ ହେଲାଣି।
କେତେ ଦିନ ହେଲା ଏଠି କାମ ମ୍ୟାଡ଼ାମ୍ ଚାଲିଲାଣି? ଆପଣ 3 ଦିନ ହେଲା ଆପଣଙ୍କ ନଲେଜରେ
3 ଦିନ ହେଲା ନଲେଜରେ ନଥିଲା। ମୋ ନଲେଜକୁ ଯେତେବେଳେ ଆସିଲା ତ ମୁଁ ଦିଦିଙ୍କୁ ଫୋନ୍ କଲି। ଦିଦିଙ୍କୁ ଫୋନ୍ କରିବାରୁ ସେ କହିଲେ ଯେ ମୁଁ ପଚାରିଥିଲି ପିଲାଙ୍କୁ, ସେମାନେ କହିଲେ ଯେ ଆମେ ବିଡ଼ିଓଙ୍କଠୁ ନା ବ୍ଲକରୁ କାମ ଆଣିଛୁ, ଆଣିକି ଆମେ ଏଠି କାମ କରୁଛୁ। ତ ଏଷ୍ଟିମେଟ୍ ମାଗିବାରୁ ସେ ଏଷ୍ଟିମେଟ୍ ଦେଇନଥିଲେ। କାଲି ଯେତେବେଳେ ମୁଁ କହିଲି ତାଙ୍କୁ ଏଷ୍ଟିମେଟ୍ ଦେବା ପାଇଁ, ତ ସେ ହ୍ୱାଟ୍ସଆପ୍ରେ ହାର୍ଡ଼ କପି ନ ଦେଇକି ହ୍ୱାଟ୍ସଆପ୍ରେ ସେ ଏଷ୍ଟିମେଟ୍ ତାଙ୍କୁ ଦେଇଛନ୍ତି।
ଆଜି ଆପଣ ଆସିଲେ ସ୍କୁଲରେ, ଯେଉଁ ଶିକ୍ଷୟିତ୍ରୀ ସହିତ କଥା ହେଲେ, କ'ଣ ଆପଣ ଜାଣିବାକୁ ପାଇଲେ, ସବୁ କ'ଣ କହିଲେ ଆପଣ?
ସିଏ କହୁଛନ୍ତି କି ମାନେ ସିଏ ଫାଷ୍ଟ ତ କହିଲେ ଯେ ଆମେ ଆଣିଛୁ କାମ। ସିଏ ତ ବିନା ପରମିସନରେ, ମୋ ପରମିସନ୍ ନ ନେଇକି ତାଙ୍କୁ ଆଲାଉ କରିଛନ୍ତି କାମ କରିବା ପାଇଁ।
ଆପଣ କହିଲେ
ତାପରେ ବି ଏମାନେ କିଛି ଏଷ୍ଟିମେଟ୍ ନ ଦେଇକି ଜବରଦସ୍ତି ବଳପୂର୍ବକ କାମ କରୁଛନ୍ତି ଏଠି।
ଆପଣ ଏବେ କାମକୁ ବନ୍ଦ କରିଛନ୍ତି?
ଆଜ୍ଞା।
କ'ଣ ମାନେ ଆପଣ କେଉଁ ହିସାବରେ ଏଠି କାମ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇଠି ଗୋଟେ କମିଟି ଗଠନ କରାଯାଉ, ସ୍କୁଲରେ ଗୋଟେ କମିଟି ଡକାଯାଉ, ସରପଞ୍ଚ, PS member, ward member ସବୁ ରହିବେ। ତାପରେ କଥାବାର୍ତ୍ତା ହେଇକି କାମ କେମିତି କ'ଣ କରାଯିବ। ସେ ଗୋଟେ କିଛି ନ ହେଇକି କେମିତି ଏମିତି କାମ ଯିଏ ନାହିଁ ସେ ଆସି କରିଦେବେ।
ଠିକ୍ ଅଛି।
ମୋ ନାଁ ହେଲା ସ୍ମିତାଞ୍ଜଳି ଦେ।
ହୁଁ।
ମୁଁ ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅଛି।
କ'ଣ
ମୋର କହିବା କଥା, ହଠାତ୍ ସେମାନେ ଦିନେ ଆସିକି କହିଲେ ସ୍କୁଲ କାମ ହେବ, ଆପଣ ଆସନ୍ତୁ।
କ'ଣ
ମୁଁ ଆସି ସେ ଲୋକ ଏଇ ଗାଁ ଲୋକ,
କୋଉମାନେ? ନା ଜାଣିନାହାନ୍ତି?
ତାଙ୍କ ନାଁ ଜାଣିନି। ସିଏ କିନ୍ତୁ କହିଲେ କାମ ହେବ। ମୁଁ କହିଲି କେଉଁଠୁ ଅର୍ଡ଼ର ଆଣିଛନ୍ତି? ନା ବ୍ଲକ ଅଫିସରୁ ଅର୍ଡ଼ର ଆଣିଛୁ ଆମ କରିବା ପାଇଁ। ଅର୍ଡ଼ର ଦେଖାନ୍ତୁ। ନା ଅର୍ଡ଼ର ଘରେ ଅଛି, ପରେ ଦେଖେଇବୁ, ଏମିତି କହିଲେ। ଆଉ
ଆପଣ ନ ଅର୍ଡ଼ର ଦେଖିକି ଆପଣ କେମିତି କାମ ଆରମ୍ଭ କରିଦେଲେ? ତାପରେ ଆପଣ ସରପଞ୍ଚ
ତା ପରଦିନ ସକାଳୁ ତ ସେ କାମ ଆରମ୍ଭ କରିଦେଲେ। 5ଟା ବେଳେ କଥାବାର୍ତ୍ତା, ତା ପରଦିନ ତ ସେ କାମ ଆରମ୍ଭ କରିଦେଲେ।
ସରପଞ୍ଚକୁ ଜଣେଇଥିଲେ କାମ?
ସେଇଦିନ ତ ଥିଲା, ତା ପରଦିନ ମୁଁ ସରପଞ୍ଚ ସେ ମୋତେ କହିଲେ କାହିଁ କାମ କଲେ? ମୁଁ କହିଲି ଏମିତି ସିଏ କହୁଛନ୍ତି ବ୍ଲକ ଅଫିସରୁ ଆଣିଛୁ ବୋଲି। ନା ବ୍ଲକ ଅଫିସରୁ ଆଣିଲେ ବି ଆପଣ ଆମକୁ ଜଣେଇବା କଥା।
ଆଚ୍ଛା, କୋଉ ଗ୍ରାଣ୍ଟରୁ କୋଉ ହାଇଟ୍ରେ କେତେ ଟଙ୍କା?
ହଁ, ତଥାପି ମୁଁ ତାଙ୍କୁ ପଚାରିଥିଲି। ସିଏ ଖାଲି ମୁହଁରେ କହିଥିଲେ ଯେ 8 ଲକ୍ଷ ଟଙ୍କାର କାମ ଆଣୁଛନ୍ତି। ଆଜି ସକାଳେ ସେ ୱାର୍କ ଲୋଡ଼ଟା ମୋତେ ଦେଖେଇଛନ୍ତି, ୱାର୍କ ମୋ ହ୍ୱାଟ୍ସଆପ୍ରେ ପଠେଇଛନ୍ତି 8,10,000 ଟଙ୍କାର କାମ।
କୋଉ ହେଡ଼୍ରୁ?
ସେଇଟା ସର୍ବଶିକ୍ଷା ଅଭିଯାନ ତରଫରୁ ଆସିଛି।
ଜବରଦସ୍ତ କାମ ଯେତେବେଳେ କଲେ, ଆପଣ ଏ ବାବଦରେ ଅଭିଯୋଗ କାହାକୁ କରିଥିଲେ କି, ସରପଞ୍ଚକୁ କି?
ତାପରେ ମୁଁ ନା ହଁ, ମୁଁ 2 ଦିନ ହେଲା ମନା କରୁଛି, ଏଇଟା ହେଉଛି ସରପଞ୍ଚଙ୍କ, ଯେହେତୁ ସରପଞ୍ଚଙ୍କ ଅଜାଣତରେ କାମଟା ହେଉଛି, ଏଇଟା ବର୍ତ୍ତମାନ କାମ ବନ୍ଦ କରିଦିଅନ୍ତୁ, କିଛି ଗୋଟେ ଫଇସଲା ହେଲା ପରେ କାମଟା ହେବ। ସେ କିନ୍ତୁ ନା, କାମ ବନ୍ଦ ହେବନି।
ଏକ ଅଭିଯୋଗ ହେଉଛି ଯେ ଭଲ ଘରଟା ଆପଣ ଭାଙ୍ଗି ଦେଇଛି, ସେଇଟାକୁ ଆଉ ଥରେ କାମ କରୁଛନ୍ତି। ଆବଶ୍ୟକ
ସେଇଟା ହେଇନି, କିନ୍ତୁ ଉପରେ ଗ୍ରେଡ଼ିଂ ଫ୍ରେଡ଼ିଂ କରୁଛନ୍ତି। ଆମର ପାହାଚଟା ଅଲରେଡ଼ି ଭାଙ୍ଗି ଯାଇଥିଲା, ସେଇଟାକୁ ସେ ଭଲ ଭାବରେ ଭାଙ୍ଗିକି ତିଆରି କରିବେ ବୋଲି କହିଛନ୍ତି। ଆଉ।
ମୁଁ ତାଙ୍କୁ ମନା କରିଛି, ବର୍ତ୍ତମାନ କାମ ବନ୍ଦ କରନ୍ତୁ, ସରପଞ୍ଚ ମନା କରୁଛନ୍ତି, କିନ୍ତୁ ସେ ଶୁଣିଲେନି।
ଆପଣ ମନା କଲା ସତ୍ତ୍ୱେ ବି ସେ କରୁଛନ୍ତି?
କରୁଛନ୍ତି।
ଜବରଦସ୍ତ?
ହଁ, ସେ ପା କହିଲେ ଆମେ ବିଡ଼ିଓଙ୍କ ଠାରୁ ଅର୍ଡ଼ର ଆଣିଛୁ, ଆଉ କରିବୁନି କାହିଁକି?
କଣ ସେ ଜବରଦସ୍ତ କରିବା ପାଇଁ ସେ କହିଲେ?
ମୁଁ 2 ଦିନ ହେଲା ମନା କରୁଛି, ସେ କରୁଛନ୍ତି, କିନ୍ତୁ ଶୁଣୁନାହାନ୍ତି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।